ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ତ ସୋମବାର ଉପାସ ଯାଇଛି, ମାନେ ପୁରା ଖରାଦିନିଆ ଉପାସ କଲେ ଯେମିତି ଲାଗେ ଥକା, ସେମିତି ଟାଇପ୍ର, ମାନେ ଭଲ ଲାଗୁନାହିଁ ଆଉ ଖାଇବା ପାଇଁ ବି ଇଚ୍ଛା ବି ହେଉନାହିଁ କିଛି। ଗୋଟେ ଯାହାହେଲେ ଗୋଟେ ଏଇନା ଖାଇ ନେବି ଯାଉଛି, କାହିଁକିନା ପିଲାମାନେ ନାହାନ୍ତି। ଥଣ୍ଡା ମିଠା ଗୋଟେ ଖାଇନେବି। ଆଜି ଲୋକମାନେ ଆସିନଥିଲେ, କାଲି ଆସିଥିଲେ କିନ୍ତୁ ଆଜି 3 ଜଣ ଲୋକ, ପୁଣି ସ୍ତ୍ରୀ ଲୋକ 2 ଜଣ ଛଞ୍ଚ ନେବା ପାଇଁ ଆସିଛନ୍ତି। ରୋଷେଇବାସ ବହୁତ ଜଣଙ୍କର ଆଜି, କାହିଁକିନା ସେ 2 ଜଣ ସ୍ତ୍ରୀ ଲୋକ ପୁରୁଣା ଘର ପାଖରେ ଛୁଞ୍ଚ ଦିଆଦୁଇ କରୁଛନ୍ତି, ଆଉ ପୁଣି ଆସିଛନ୍ତି ଲୋକ ବାଡ଼ ଘେରା ପାଇଁ। କାମ ବହୁତ, ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦିଏ, କାହିଁକିନା ଗରମ ଦିନର ଯେତେ ମାନେ ସେ ଲେଟ୍ କରିବ ରୋଷେଇ ସେତେ ହିଁ। ଖିଆଖୁଇ କରିନି, ଟିକେ ମିଠା ଖାଇଦେଇକି ଯାଉଛୁ, କାଟାକୁଟି ଟିକେ ପରିବା କରିଦେବି, ତାପରେ 2 ଜଣ ମିଶିକି ଆମେ ପଖାଳ ଖାଇବା 2 ଯା, କାହିଁକିନା କାଲି ଉପାସ ଯାଇଛି। ପଖାଳ ଅଲରେଡ଼ି ବାଢ଼ା ସରିଯାଇଛି, ଖାଲି ବସେଇ ଦେଇକି ଭାତଟା ଗୋଟେ ପରିବା କାଟି ଦେଇକି ଆମେ 2 ଜଣ ଖାଇନେବା। ସକାଳେ ତରକାରୀ କରିଥିଲି ସିଝା, ଦେଖାଉଛି। ସବୁ ରକମ ପରିବା ପକେଇକି ଗୋଟେ କରିଥିଲି ସିଝା, ସିଏ ଅଛି। ଏଠି ଆଳୁ ଭଜା ଅଛି, ଆଳୁ ଭଜା ଆଉ ସିଝା ଦେଇକି ଆମେ ପଖାଳ 2 ଜଣ ଖାଇନେବା, ତାପରେ ଖାଇସାରିକି କଥା ହେଉଛି। ଓହ, ପଖାଳ ଏଠି ବାଢ଼ି ସାରିছে 2 ଜଣଙ୍କର, ଆଳୁ ଭଜା ଆଉ ସେ ସିଝା, ପୋଡ଼ି ଭଜା, କୁଣ୍ଡି ପିଆଜ। ଯାଇ ବାଡ଼ିରୁ 2ଟା ଲଙ୍କା ଆଣେ, ଗଛର ଲଙ୍କା ହେଇଛି ଗୋଟେ ଆଣେ, ନହେଲେ ଖାଇ ହେଉନି ପଖାଳ। ଗୋଟେ ଏଠି ବୁରା ରଖିକି ସିମେଣ୍ଟ ବୁରାର ବାପା ଲଙ୍କା ଗଛ ଲଗେଇଥିଲେ, ଦେଖିପାରୁଥିବେ କେତିକି ଲଙ୍କା ଧରିଛି, ପୁରା ଛାଇ ଯାଇଛି, ତାର ମାନେ ଚାରିକଡ଼ ଭର୍ତ୍ତି ହେଇଯାଇଛି, ଚାରିକଡ଼ ଦେଖାଉଛି ପୁରା ଭର୍ତ୍ତି ହେଇଯାଇଛି ଲଙ୍କା। ଆରେ ଭିତରେ ଦେଖାଉଛି କେମିତି, ଦେଖନ୍ତୁ ତା ମୂଳରୁ ଧରିଛି, ପାଚିଛି ମୂଳରୁ ଏକାବେଳେ ଧରିକି ପୁରା ଭର୍ତ୍ତି ହେଇଯାଇଛି ଏଇଠୁ ଲଙ୍କା। ଏଇଠୁ ଗୋଟେ ଲଙ୍କା ନେମି, ପଖାଳର ସାଙ୍ଗର ଦଳିକି ଖାଇମି। ପୁରା ଭର୍ତ୍ତି ହେଇଯାଇଛି ଲଙ୍କା। କାକୁଡ଼ି କେମିତି ପିଆଜ ଦେଇକି ଦଳି ଦେମି। ଶୁଭମଟା ଥିନେ ଉଠୁନି, ସେ ବସିଯାଆନ୍ତା। ତାହେଲେ ତୋରାଣୀ ଭର୍ତ୍ତି କରିଦେଇଛୁ।
ତୋରାଣୀ ଖାଅ ତୁମେ, ସେ ନେଇକି
ବେଲାର ଆଉ ଜାଗା ବି ନାହିଁ, ଲୁଣ ପକେଇଦେଲେ ପଡ଼ିଯିବ ଯେରକୁ ହେଇଛି ଉଛୁଳା। ତ ଏଇଟା ଟିକେ କମ୍ ଅଛି ଉଛୁଳା, ଏଇଟା ଟିକେ। ବାପା ଲଗେଇଥିଲେ ଗଛ ଯେଉଁ ଲଙ୍କା ଗଛଟା, ସେଟା ତ ମୁଁ ଆଣନ୍ତି, ଆଜି ଖାଲି ଘିନି ଆଇଛି, ସେ ମଞ୍ଜିକି ସବୁ ରଖିବେ। ବାବା ଲଙ୍କା ଧରିଛି, ସେଟା ସିମେଣ୍ଟ ବୁରାଟାର ବଡ଼ ଲଙ୍କା ଧରିଛି। ବାଡ଼ି ଲଙ୍କା କେନ କେନା କରିଛି। ପଖାଳ ଖାଲି ଖାଇଦେବୁ ପଖାଳ, ବଢ଼ିଆ ହେଇଛି। ଏ ଭଙ୍ଗା ବଡ଼ିଟା ଭଲ ଲାଗୁଛି ଗୋଟା ବଡ଼ି ଠାରୁ। ଆଉ ଲଙ୍କାଟା ବି ଏତେ ସୁନ୍ଦର ଲାଗୁଛି, ଦୁଧିଆ ଦୁଧିଆ ରଙ୍ଗ ଲାଗୁଛି।
ରାଗ ମୋତେ ତ ପୁରା ରାଗ, ଖାଇପାରିବିନି। ପାଳୁ ଗୁଡ଼ାକ କ'ଣ ଯାହା ପାଳୁ
ଭଲ
ସାଇଡ଼୍ କରିଦିଅ, ପୁରା ପରିବାଟା ସାରା ପାଳୁ ରହିଛି।
ପାଳୁ ମାତ୍ରାଟା ବେଶୀ।
ହଁ, ଚୁବେଇ।
ପଖାଳ ଶୁଣି ଆତ୍ମା ବୁଝିଯାଉଛି ଖରାକୁ। କାକୁଡ଼ି ବି ଜାଣ।
ଏଇଟା କେତେ ପିତା ଲାଗୁଥିଲା କି ଏଇଗୁଡ଼ା?
ଗୋଟେ ଗୋଟେ ଆକୁଡ଼ି ପିତା।
ହୁଁ।
ଆଉ ଉପାସ ବାସି ପଖାଳ ନିହାତି ଦରକାର। ବାପା ଆସିଲେ।
ସେଇଗୁଡ଼ା ପାଟି ଶୁଣାଗଲା।
ଆଉ ଚୁନା ମୁଢ଼ିଟା ଭଲ ଲାଗୁଛି ପଖାଳ ସାଙ୍ଗରେ। ଆଉ ଯେଉଁ ଟେଷ୍ଟ ଲାଗୁଛି ପଖାଳଟା। ଏ ନୂଆ ଆଳୁ ବୋଲି ନାହିଁ, ସେ ଆଳୁ ଭଜା ଗୁଡ଼ା ଭଲ ଲାଗୁନି।
ଜମା ଭଲ ଲାଗୁନି ସେ ନୂଆ ଆଳୁ ପାଇଁ। ଆର ଆଳୁଗୁଡ଼ା କେତେ ସୁନ୍ଦର ଲାଗେ ନା।
ଥର୍ମୋମିଟର କିସ କରିବୁ? କରିବୁ କିସ?
ମାପିମି।
ମାପିବୁ କିସ? କିସ ମାପିବୁ? ଜ୍ୱର। ସବୁ ସାର୍ଟ ଉପରେ ଥର୍ମୋମିଟର ଦିଅନ୍ତି ନା? ଥର୍ମୋମିଟର କିସ ମାପା ହୁଏ?
ଜ୍ୱର।
କାହାକୁ ଜ୍ୱର ହେଇଛି କି?
ମୁତି।
ତୁ ପରା ଏଇନା ସାଙ୍ଗେ ସାଙ୍ଗେ ସାବୁନ ମାରିକି ଗାଧେଇକି ଆସିଲୁ।
ସବୁ ଏତେକା ଦିନ ଜ୍ୱର ହବ ନା? ଦେଖ ତ ଏଇ ଥର୍ମୋମିଟରକୁ କି ହେଇଛି ନା?
ନା, ଜ୍ୱର ନାହିଁ।
ରୁହ।
କେତେ ଅଛି କହନା?
1, 2, 3। ଜ୍ୱର।
କେତେ ଅଛି?
1, 2 ଜ୍ୱର ହେଇଛି।
12 ଜ୍ୱର ହେଇଛି। 12 ଜ୍ୱର ହେଇଛି, କିସ କରିବା?
ରୁହ ରୁହ, କେ ବାଜୁ ଦେଖି।
ଦେ, ଜ୍ୱର ନାହିଁ, ରଖିଦେଇ, ଥର୍ମୋମିଟର ଖରାପ ହେଇଯିବ।
2, 2।
କେତେ ଅଛି?
120।
ହେଁ?
120।
କେତେ ଅଛି ଜ୍ୱର? ଆଉଥରେ କହିଲୁ।
120।
ହେଁ, 120।
120।
120 ଜ୍ୱର କାହାକୁ ହେଇଥିଲା ନା ମାମା?
ମତେ।
ହଁ, ମୋତେ ଚାହିଁ କହିଲୁ, ମୋତେ ଟିକେ ଚାହାଁ। 120 ଜ୍ୱର କାହାକୁ ହେଇଥିଲା ଧନ? ତତେ?
ମାମା, ମାଙ୍କର ଗୋଟେ କହିଛି ନା?
ହେଁ।
ମାମଙ୍କର ବି ଗୋଟେ ଅଛି ନା?
ହୁଁ, ଏଇଟା କ'ଣ କହନା?
ଥର୍ମୋମିଟର।
ଥର୍ମୋମିଟରରେ କ'ଣ କରାଯାଏ?
ମାପା ହୁଏ ଜ୍ୱର।
ହଁ, ରଖିଦେ, ରଖିଦେ, ଏଥିରେ ଭାଙ୍ଗିଯିବ। ଯେତେବେଳେ ଜ୍ୱର ହେବ ସେତେବେଳେ ମାପିବା। ରଖ, ଏଇନା ଜ୍ୱର ନାହିଁ।
ଟିଉଁ ଟୁ ହଉ।
ହଁ, ହେଇଗଲାଣି ଟ୍ୟୁଣ୍ଟୁ।
ନା, ଟିଉଁ ଆଉ ଥରେ ହଉ।
ହଇ, ହେଇଯାଇଛି।
ଟିଉଁ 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 ଟିଉଁ।
ହଁ, ଦିଅ, ରଖିଦେବା ଏଥର।
ରୁହ ଟିକେ। 120।
କେତେ ଜ୍ୱର?
ଏଟା କି ଖର ମାନେ?
କ'ଣ ଲେଖା ହେଇଛି ପଢ଼ନା।
ଏଟା ଏଫ।
ହଁ।
ଏଇଟା ଜେ।
ଆକୁ ପରା 120। ରାତିକା ପାଇଁ ଟିକେ ବୁଟ ଡାଲି ଆଳୁ ପପୟା ତରକାରୀ କରିବି, ସେଥିପାଇଁ ପପୟାଟା କାଟି ନେଉଛି। କାହିଁକିନା ଯେହେତୁ ଆଜି ମଙ୍ଗଳବାର, କ'ଣ କରିବା କ'ଣ କରିବା ଭାବିକି କହିଲି ନାଇଁ, ରାତିକି ଆଜି ବୁଟ ଡାଲି ପପୟା ଆଳୁ ହିଁ କରିଦେବା, ଡାଲମା ଆଉ ରୁଟି ଆଉ ସାଧା ସିଧା ନା ଯେହେତୁ, ସେଥିପାଇଁ ଲେଟ୍ ବି ହେଇଗଲାଣି ଟିକେ, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ କାଟି ଦେଉଛି। ଆଉ ଏଇନା ବସେଇଦେବି ବୁଟ ଡାଲି ପପୟା ଆଳୁ ସିଝେଇଦେବି। ଆଜି ସବୁଦିନ ଏକା ସାଙ୍ଗରେ ମସଲା ଦେଇକି ବସେଇଦିଏ, କିନ୍ତୁ ଆଜି ସେମିତି ହିଁ ବସେଇଦେବି, ସିଝେଇଦେବି। ସିଝେଇକି ରୁଟି କରିବା ସାରିଲା ପରେ ଯାଇକି ତାକୁ ବଘାରିଦେବି। ଆଉ ଆପଣମାନଙ୍କୁ କହିଦେଉଛି, ଶେଷରେ ମୁଁ ମୋ ଭ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି, କାହିଁକିନା ୟାପରେ ଝିଅକୁ ଟିକେ ପାଠ ପଢ଼େଇବି ଆଉ ଭ୍ଲଗ୍ ଭିଡ଼ିଓ କରି ହେଲା ଜଣାପଡ଼ୁନି। ଆପଣମାନେ ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଏବେ ବସେଇ ବୁସା ଦେଇ